ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବୋଇତ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇଟା ହେଉଛି ହିନ୍ଦୁମାନଙ୍କର ବହୁତ ବଡ଼ ଧର୍ମ ମାସ। ତ ଦେଖନ୍ତୁ, ଏଠି ଭିଡ଼ କେଉଁ ମାତ୍ରାରେ ଲାଗିଛି। ରାତି 3ଟାରୁ ହିଁ ଭିଡ଼ ଲାଗିଛି। ଲୋକମାନେ ଯାଇଛନ୍ତି ରାତି 3ଟାରୁ ଡଙ୍ଗା ଭସାଇବା ପାଇଁ। ତ ବବଲୁ ଯାଇଥିଲେ ସକାଳ 7ଟା ବେଳକୁ, ଆମେମାନେ ଯାଇଥିଲୁ। ତ ଭିଡ଼ ଦେଖି ଖୁସି ବି ଲାଗୁଛି, କାରଣ ଆଜିଠୁ ବାଲିଯାତ୍ରା ଷ୍ଟାର୍ଟ, ମାନେ ବାଲିଯାତ୍ରା ଷ୍ଟାର୍ଟ କହିବାକୁ ଗଲେ। ତ ବାଲିଯାତ୍ରା ପଡ଼ିଆରେ ତ ଏବେ ସବୁ ଭିଡ଼ ହିଁ ଥିବ। ଆମେ ତ ଯାଉଛୁ ଏବେ ଗଡ଼ଗଡ଼ିଆ ଘାଟ। ଏଠି ଦେଖନ୍ତୁ ଡଙ୍ଗା, ବହୁତ ବଡ଼ ଡଙ୍ଗା ଏଇଟା। ଆଉ ଗୋଟେ ବି ଡଙ୍ଗା ଅଛି। ତ ଦୁଃଖ ବି ଲାଗୁଛି କି କଟକରେ ବାଲିଯାତ୍ରା, ଦଶହରା, କାଳୀପୂଜା ସବୁ ସରିଗଲା। ଲାଷ୍ଟ ଏଇଟା ବାଲିଯାତ୍ରା। ଡଙ୍ଗା ଭସା ସହିତ ବାଣ ଫୁଟାଟା ଚାଲିଛି। ବାଣ ଫୁଟା ତ ନିହାତି ହୁଏ ଡଙ୍ଗା ଭସାରେ। ତ ସମସ୍ତେ ବାଣ ବଞ୍ଚେଇକି ରଖିଥାନ୍ତି ଦୀପାବଳିରୁ, ତ ବାଣ ଫୁଟା ଫୁଟେଇଥାନ୍ତି। ତ ଆମର ଡଙ୍ଗା ଭସା ସରିଲା, ତ ଆମେ ଏବେ ଯାଉଛୁ ଟିକେ ଚା ପିଇବୁ। ଦେନ୍ ଚା ପିଇକି ଆସିଲା ପରେ ଘରକୁ ଯିବୁ। ତ ଯାଇଥିଲୁ ଆମେ ମୁନୁ ଭାଇ ଟି ଷ୍ଟଲ୍, ସେଠି ବି ବହୁତ ଭିଡ଼ ଥିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।